ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସାରା ସ୍ୱାଗତ ଆଉ ଭଲ ପାଇବା। ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି। ତ ଖଣ୍ଡଗିରି ମହାସମର ଚାଲିଥିଲା, ମହାଯୁଦ୍ଧ, ମହାମିଳନ, କଳାକାର ମିଳନ ସବୁ ହେଲେ, ଆପଣମାନେ ତ ଦେଖିଥିବେ। ତ ବହୁତ ସୁନ୍ଦର ବ୍ଲଗ୍ ଅଛି। ମୋ ପାଖରେ କିଏ ଠିଆ ଅଛନ୍ତି ତ ଆପଣମାନେ ଜାଣୁଥିବେ। ତ ଖଣ୍ଡଗିରି ବିଷୟରେ କ'ଣ ଟିକେ କହିଦିଅ, ଆମର କ'ଣ ହେଲା ନାଟକ, କେମିତି କ'ଣ ହେଲା, କେମିତି ଆସିଥିଲେ ଦର୍ଶକ ସବୁ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to Kaveri Padhi YouTube channel. ତ ଖଣ୍ଡଗିରି କୁମ୍ଭମେଳା ମହାସମର ଆମର ପ୍ରଥମ ପର୍ଯ୍ୟାୟର ଯୁଦ୍ଧ ପରିସମାପ୍ତି ଘଟିଛି। ଆମେ ସୋଲଜର୍ସ ମାନେ ଥକି ପଡ଼ିଛୁ ଟିକେ, ତ ରେଷ୍ଟ ନେବୁ। ତ ଥକା, ଏ ଥକା ଆମ ପାଇଁ ବଡ଼ ଥକା ନୁହଁ, କାହିଁକି ନା ଆମେ ଖୁସି ହେଇଫେରିଛୁ ଯେହେତୁ ହେଇଛୁ।
ଆମେ ୱିନର ହେଇଛୁ। ଫାଷ୍ଟ ଫାଷ୍ଟ ପେଜରେ କୁହନ୍ତି ଲୋକ ଟିକେ ମେଳା ଲାଗିନଥାଏ, ଲୋକ ଟିକେ କମନ୍ତି।
କମନ୍ତି।
କିନ୍ତୁ ଆପଣମାନେ ଯେଉଁମାନେ ଆସିଥିଲେ ଖଣ୍ଡଗିରି ମହାସମରକୁ, ଆପଣମାନେ ଦେଖିଛନ୍ତି କି ଶିବାନୀ ଗଣନାଟ୍ୟ ଟେଣ୍ଟ ଫାଙ୍କା ଥିଲା କି?
ନାଟକର ସଫଳତା ଆପଣମାନଙ୍କ ମନକୁ କେତେ ଛୁଇଁଛି, ସେ କଥା ଆପଣମାନେ ଆମକୁ ବେଶ ଭଲ ପାଇବା ଦେଇ ଜଣାଇ ଦେଇଛନ୍ତି। ତ ଆମେ ଆଶା କରୁଛୁ ଆପଣମାନେ ସବୁବେଳେ ଅପଡ଼େଟ୍କୁ ଦେଖିବେ। ଆଉ ଶିବାନୀ ଗଣନାଟ୍ୟ ଯେଉଁମାନେ ଦେଖିନଥିବେ ନାଟକ କୃଷ୍ଣ ବୋଲି ଯାଉ ଯିବ
ତ ଯୋଉଠି ପଡ଼ିବ ଆପଣମାନେ ଆସିକି ଦେଖ ଯଦି ଭୁବନେଶ୍ୱର ଦେଖିନାହାନ୍ତି ତ ଗାଁ ଗାଁ ବୁଲି।
ଦେଖିଦିଅନ୍ତୁ। ଭୁବନେଶ୍ୱର ଉପକଣ୍ଠରେ ବି ଅଛି ଆମର ଯାତ୍ରା ଅଛି ଆମର।
ପଟିଆରେ ଅଛି।
ପଟିଆରେ ଅଛି, ଚନ୍ଦକାରେ ଅଛି, ଆଉ ତମାଣ୍ଡ ଆମର କାଶୀପୁରରେ ଅଛି, ଆଉ ପଞ୍ଚପୁରରେ ଅଛି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଅନୁରୋଧ ରହିଲା
ତ ନାଟକ ତ ଆମର ବେଷ୍ଟ ଆୱାର୍ଡ଼ ପାଇସାରିଛି, ତିନି ତିନି ଜାଗାରୁ ପାଇସାରିଛି।
ତିନି ତିନି ଜାଗାରେ।
ତିନି ଗୋଟି ଓଳାଶୁଣି।
ଓଳାଶୁଣି।
ହିସାବ କରିପାରିବେନି ତ କହିହେବନି। ତ ସବୁ ଭିଡ଼ିଓ ମୁଁ ଅପଡେଟ୍ ରଖିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା କାଟିବେନି, ପୁରା ଲାଷ୍ଟ
ଆମ ମୁହଁରୁ କହିଲେ ଆମେ ଶୋଭା ପାଇବନି, ତେଣୁକରି ଏ ଭିଡ଼ିଓଟି ଆମେ କରିଛୁ। ଆପଣମାନେ ଯେଉଁ ଭିଡ଼ିଓ, ଯେଉଁ ଯାତ୍ରା ଲଭର OJDP
ଯାତ୍ରା ଦର୍ଶକ ପରିବାର, ଯାତ୍ରା ଚାରିଟେବୁଲ ତୁଷାର। ତ ସବୁ ହଁ, ସେ କଥା କହିଲେ
ତ ଆପଣମାନେ ଦେଖିପାରିବେ, ସେଠୁ ସେ ଅପଡ଼େଟ୍ ସବୁ ପାଇପାରିବେ। ହାକୃଷ୍ଣ ବୋଲି ଯାଉ ଯିବ ନାଟକ ଆପଣମାନଙ୍କ ମନକୁ କେତେ ସଫଳତା ଦେଇଛି, ଆଉ ଶିବାନୀ ନାଟ୍ୟ ଅନନ୍ୟ ନାଟକ ସବୁ ଆପଣମାନେ ଭରପୁର ମନୋରଞ୍ଜନ କରନ୍ତୁ, ଆସନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ଆଉ ଡେରି କରେନି, ଗପିଲେ ଅଧିକ ଆପଣ ବୋରିଂ ହେଇଯିବେ। ଆମେ ଯାଉଛୁ ଖାଇକି, ବର୍ତ୍ତମାନ ଖଣ୍ଡଗିରି ଖଟିକି ଆସିଛୁ, ଶୋଇନାହୁଁ। ଦେଖ ମାମା ମୁହଁ ଶୁଖି କେମିତି ହେଇଗଲାଣି, ସେ ଖାଇନାହିଁ। ଆଉ ଟାହିଆ ବି ଦେଖୁନ କେମିତି ହେଲାଣି, ମୋ ମୁହଁ ଦେଖୁନ କେମିତି ହେଲାଣି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Okay, tata, bye, good night. ପୁଣି ନେକ୍ସଟ ବ୍ଲଗ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ବାବୁରା କାହିଁ କାନ୍ଦୁଛୁ? ଆପଣମାନଙ୍କର ଅତି ପ୍ରିୟ କଳାକାର ନିଶ୍ଚିତ ଭାବେ ସେମିତି ଜୋରଦାର କରତାଳି ହେଇଯାଉ। ମୁଁ ବର୍ତ୍ତମାନ କମିଟିର ସେକ୍ରେଟାରୀ ଟିକିଲ ଭାଇଙ୍କୁ ଅନୁରୋଧ କରିବି, ସେ ଉତ୍ତର ଦେଇ ସମ୍ମାନିତ କରିବ। ଏ ଜୋରଦାର କରତାଳି। ଶ୍ରୀଯୁକ୍ତ ଭାଇଙ୍କୁ ଅନୁରୋଧ କରିବି ଶ୍ରୀଯୁକ୍ତ ଗୌରାଙ୍ଗ ସେନାପତିକି ସମ୍ମାନିତ କରିବା ପାଇଁ। ଜୟ ଜଗନ୍ନାଥ। ପରେ ମୁଁ ଅନୁରୋଧ କରିବି ଆପଣମାନଙ୍କର ଅତି ପ୍ରିୟ ନାୟକ ଅଭିନେତ୍ରୀ କାବେରୀ ପାଣି, ଅନୁରୋଧ କରିବି ଏ ମାଙ୍କ ପାଇଁ ଜୋରଦାର କରତାଳି ହେବ। ତ please come on the stage, Kaveri Pani. ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ଅତି ପ୍ରିୟ ନଟଖଟି ଗାର୍ଲ, ଯାହାକୁ ଆପଣମାନେ ଜାଣନ୍ତି ଯାତ୍ରା ଜଗତର ଭିଲେନ ଗାର୍ଲ ମାମା, ତ please come on the stage ମାମା। ନିଶ୍ଚିତ ଭାବରେ ଆପଣମାନଙ୍କ ହାତରେ ପିଠା ପିଠା କରତାଳି ଚାହିଁବି। ତ ସଙ୍ଗେ ସଙ୍ଗେ ମୁଁ ଯିଏକି ଆପଣମାନଙ୍କର ଏବେର ପୁରା ସାଂଘାତିକ ଭିଲେନ, ପୁରା ରୋମାଣ୍ଟିକ ଭିଲେନ, ଯିଏକି ଆପଣମାନଙ୍କ ହୃଦୟରେ ରାଜ କରିସାରିଛନ୍ତି, ନନ୍ଦଲାଲା, ସ୍ୱାଗତ କରିବା ନନ୍ଦଲାଲାଙ୍କୁ। ଟାୟା ଭାଇକୁ ମଞ୍ଚ ଉପରକୁ ଅନୁରୋଧ କରିବି, ଏକ ଜୋରଦାର କରତାଳି ହେଇଯାଉ। क्या बात है! ତ please come on the stage, Nandlala. ଏବାଦେ ପରେ ପରେ ସ୍ୱାଗତ କରିବା ଆପଣମାନଙ୍କର ରୋମାଣ୍ଟିକ ହିରୋ, ଚକୋଲେଟ ହିରୋ ଜିନୁ, ଜିନୁ ଭାଇଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ଏକ ଜୋରଦାର କରତାଳି ସହିତ ମଞ୍ଚ ଉପରକୁ। ସୋ ପ୍ଲିଜ ବର୍ତ୍ତମାନ ଜିନୁ ଭାଇ ଆସିକି ପହଞ୍ଚିଗଲେଣି ମଞ୍ଚ ଉପରେ। ନିଶ୍ଚିତ ଭାବରେ ଚାହିଁବି ଆମର ଚକୋଲେଟ ହିରୋ ଜିନୁ ଭାଇ।
ଏ ନିଶ୍ଚିତ ଜୋରଦାର କରତେ ଚାହିଁବି। ବାह, ବହୁତ ବହୁତ ଧନ୍ୟବାଦ ଦେବି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ଜାଗମରାର ସବୁ ମେମ୍ବର୍ସ ମାନଙ୍କୁ ତଥା କମିଟିର ସଭାପତି ଏବଂ ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କରିବି। ମୁଁ ବର୍ତ୍ତମାନ କମିଟିର ସେକ୍ରେଟାରୀ ଟିକିଲ ଭାଇଙ୍କୁ ଅନୁରୋଧ କରିବି। ହଁ। ହଁ, ବର୍ତ୍ତମାନ ସ୍ୱାଗତ କରିବା କମେଡି କିଙ୍ଗ ବ୍ରଜ ପାଣି। ଅନୁରୋଧ କରିବି, କମେଡି କିଙ୍ଗ ଭାଇଙ୍କୁ ଜୋରଦାର କରତାଳି ହେଇଯାଉ। ତା ସଙ୍ଗେ ସଙ୍ଗେ ଶିବାନୀ ଗଣନାଟ୍ୟର ସମସ୍ତ ପରିବାରକୁ ଅନୁରୋଧ କରିବି ତ ମଞ୍ଚ ଉପରକୁ ଆସିବା ପାଇଁ। Please come on the stage. ସମସ୍ତ ପରିବାରକୁ ଅନୁରୋଧ କରିବି। ତା ସଙ୍ଗେ ସଙ୍ଗେ ଶିବାନୀ ଗଣନାଟ୍ୟର ପରିଚାଳକ ସୁଶାନ୍ତ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ନିଶ୍ଚିତ ଭାବରେ ସୁଶାନ୍ତ କୁମାର ସାହୁ ଅନୁରୋଧ କରିବି, ଏକ ଜୋରଦାର କରତାଳି ମଞ୍ଚ ଉପରକୁ ସ୍ୱାଗତ କରିବା ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ମହୋଦୟ। ଆମେ ବର୍ତ୍ତମାନ କମିଟିର ସେକ୍ରେଟାରୀ ଟିକିଲ ଭାଇକୁ ଅନୁରୋଧ କରିବା ଯେ ସେ ସୁନ୍ଦର ଟ୍ରଫି ପ୍ରଦାନ କରିବେ। ନିଶ୍ଚିତ ଭାବରେ ସମସ୍ତ କଳାକାରମାନଙ୍କୁ ମଞ୍ଚ ଉପରକୁ ଅନୁରୋଧ କରାଯାଉଛି। ସମସ୍ତ କଳାକାରମାନେ ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ ଦୟାକରି। ସମସ୍ତ କଳାକାରମାନେ, ନୃତ୍ୟଶିଳ୍ପୀ, ବାଦ୍ୟଯନ୍ତ୍ର ଶିଳ୍ପୀ, କଣ୍ଠଶିଳ୍ପୀ, ସମସ୍ତ ଅଭିନେତାମାନଙ୍କୁ ଅନୁରୋଧ କରାଯାଉଛି, ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ। ବା ନିଶ୍ଚିତ ଏ ସୁନ୍ଦର ଟ୍ରଫି ପାଇଁ ଏକ ଜୋରଦାର କରତାଳି ଚାହିଁବି। ଏବେ ପୁରେ, ଏବେ ପୁରେ, ଏବେ ପୁରେ। ଜୟ ମା ଶିବାନୀ କି ଜୟ, ମା ଶିବାନୀ କି ଜୟ, ମା ଶିବାନୀ କି। ବହୁତ ବହୁତ ଧନ୍ୟବାଦ ଦେବା ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ଜାଗମରାର ସମସ୍ତ ସଦସ୍ୟ ବନ୍ଧୁମାନଙ୍କ ପାଇଁ। ତ ବର୍ତ୍ତମାନ ସଭା କାର୍ଯ୍ୟ ଆମେ ଏବେ ସମାପ୍ତ କରିବା। ତ ପରେ ପରେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ପ୍ରସ୍ତୁତ ନିଶ୍ଚିତ ଭାବରେ।
ଏଇଟା, ଓ ନନା, ଆଉ ଟିକେ।
ନବ ଘୋଷ ମହୋଦୟ ଅଛନ୍ତି ମଞ୍ଚରେ, ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ତାଙ୍କ ପରେ ପରେ ଡେଭିଲ ଫିମେଲ ପିଙ୍କି ବିଷୋଇ। ଧନ୍ୟବାଦ। ତାପରେ ଚରିତ୍ର ଅଭିନେତା ଭାବରେ ଗୌର ଦାସ ମହୋଦୟଙ୍କୁ ଆମେ ନିବେଦନ ରଖିବୁ। ଏକ ସମୀକ୍ଷା ପତ୍ରରେ ମୁଁ ପଢୁଥିଲି ଗୌର ଦାସଙ୍କ ବିଷୟରେ, ତାଙ୍କୁ ଟ୍ରାଜେଡି କିଙ୍ଗ ଭାବରେ ଜଣେ ସମୀକ୍ଷକ ଅଭିହିତ କରିଥିଲେ। ମୁଁ ଜାଣିନି ସେ ଲେଖା ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ। ଏକ ଚମତ୍କାର ଲେଖା ଥିଲା, ତାଙ୍କୁ ଟ୍ରାଜେଡି କିଙ୍ଗ ଭାବରେ ଦିଆଯାଉଥିଲା। ପରେ ପରେ ଚରିତ୍ର ଅଭିନେତ୍ରୀ ଭାବରେ କାବେରୀ ପାଢ଼ୀ। ଧନ୍ୟବାଦ। ଏବେ କାବେରୀ ପାଢ଼ୀ ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ। ପରେ ପରେ ଆମେ ଅଲରାଉଣ୍ଡର ମେଲ୍ ଆଣ୍ଡ ଫିମେଲ। ଧନ୍ୟବାଦ। ସର୍ବଗୁଣ ସମ୍ପନ୍ନ ଅଲରାଉଣ୍ଡର ମେଲ୍ ନିଶିକାନ୍ତ ଜେନା। ନିଶିକାନ୍ତ ଜେନା ମହୋଦୟଙ୍କୁ ନିବେଦନ ରଖିବୁ।
ଧନ୍ୟବାଦ। ଜ୍ୟୋତ୍ସ୍ନାରାଣୀ ଭୂଇଁଆ, ଅଲରାଉଣ୍ଡର ଫିମେଲ, ଅନୁପସ୍ଥିତ ଅଛନ୍ତି। ଇମର୍ଜିଂ ଆକ୍ଟର ମନୋଜ ବରାଳ, ମନୋଜ ବରାଳ।
ବର୍ତ୍ତମାନ ଗୋଟେ ଇସ୍ୟୁ ଚାଲିଛି ଯେ ଯାତ୍ରାରେ ଅଶ୍ଳୀଳତା ପଶିଯାଇଛି। ପୁରେଇଲା କିଏ? ପୁରେଇଛି କିଏ? ମୋ କହିବା କଥା ଏତେ
କିନ୍ନର ସେମିତି ଆମେ ଯାଯାବର, ବାରହୁଲା ଜୀବନ ଆମର। କୋଉଠି ଖାଉ, କୋଉଠି ଶୋଉ, ହେଲେ ପ୍ରତ୍ୟେକ ରାତ୍ରିରେ ଲକ୍ଷାଧିକ ଦର୍ଶକଙ୍କର ମନୋରଞ୍ଜନ କରୁ। ଖାଲି ମନୋରଞ୍ଜନ ପାଇଁ ନୁହେଁ, ଶତାଧିକ ପରିବାର ପ୍ରତିପୋଷଣ ହୁଅନ୍ତି ଏଇ ଯାତ୍ରାରୁ। ସେଇଥିପାଇଁ ତ ଓଡ଼ିଶାର ସବୁଠାରୁ ବଡ଼ ମନୋରଞ୍ଜନର ମାଧ୍ୟମ ହେଉଛି ଯାତ୍ରା। ଯାତ୍ରା ଆଜି ବହୁତ ଆଗକୁ ଚାଲି ଯାଇଛି। ସୁସଜ୍ଜିତ ଗେଟ୍, ଅତ୍ୟାଧୁନିକ ଷ୍ଟେଜ, ଏଲଇଡି ଲାଇଟ୍, ଡିଜେ ସାଉଣ୍ଡରେ ଯାତ୍ରା ମଞ୍ଚ ଆଜି କମ୍ପୁଛି। କିନ୍ତୁ ଆଜିର ଯାତ୍ରା ଓଡ଼ିଶା ସ୍କୁଲରେ ପାଠ ପଢିଲା ବେଳେ ସାର୍ ସମସ୍ତଙ୍କୁ ଗୋଟିଏ କଥା ପଚାରିଥିବେ। କଥାଟା ହଉଛି, "What is aim of your life?" ତୁମ ଜୀବନର ଲକ୍ଷ୍ୟ କଣ? ସେତେବେଳେ ଆପଣମାନେ କଣ କହିଥିଲେ, ଆପଣମାନେ ବର୍ତ୍ତମାନ କଣ ହେଇଛନ୍ତି, ସେଇଟା ତ ପର କଥା। କିନ୍ତୁ ମତେ ଯେତେବେଳେ ସାର୍ ପଚାରିଥିଲେ, ଏ କଥା ମୁଁ କିଛି କହିପାରିନଥିଲି। ଦିନେ ଆମ ସ୍କୁଲରେ ଆମ ସାହିତ୍ୟ କ୍ଲାସରେ ପଚାରିଲା ଆମ ସାରେ, କହିଲ ପିଲା, ବଡ ହେଲେ କଣ ସବୁ ହବ କିରେ? କେ କହେ ଡାକ୍ତର, କେ କହେ ମାଷ୍ଟର, ଆଉ କେ କହେ ବଡ ହେଲେ ହେବି ନେତା, ମନ୍ତ୍ରୀ, ଅଫିସର। ହଉଥାଏ ଭାଇ, ପଢିଲା ମୋ ପାଳି। ମତେ ପଚାରିଲେ, ସାରେ, କହୁନୁ ତୁ ବଡ ହବୁ କିରେ? କଣ ହେବି ଆଜ୍ଞା? ଆମେ ଯେତିକି ଏଠି ଅଛନ୍ତି, କେହି କ୍ଲାସରେ କହିନଥିବା ଯେ ଆମେ କଳାକାର ହବା, କେହି କହିନଥିବା ଯେ ଇଏ ତ ସବୁ।
ନମସ୍କାର। ଏଇ ସାମ୍ନାରେ ବସିଥିବା ମୋ ଗୁରୁ, ନମସ୍କାର। ମିହିର ମହାନ୍ତି, ପୁଷ୍ପଞ୍ଜଳି ମହାନ୍ତି। ତ ଗୋଟେ ରୋମାଣ୍ଟିକ ଗୀତ ଗାଇବି, ଚଳିବ? ଯେତେ ପଚାରିଲି, ଯେତେ ପଚାରିଲି ନାଟି ତାର, ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।